କିନ୍ତୁ ଆଜି ଯେଉଁ ଆମର ମୋଟାବାଡ଼ି ପଞ୍ଚାୟତ ଡାକରାବାଡ଼ି ଗ୍ରାମର ସମସ୍ତ ଯେଉଁମାନେ ବିଜେଡ଼ି କର୍ମୀ ଥିଲେ, ଆଜି ବିଜେଡ଼ି ତ୍ୟାଗ କରି ବିଧିବଦ୍ଧ ଭାବରେ ବିଜେପିରେ ସାମିଲ ହୋଇଛନ୍ତି। ତେଣୁ ନରେନ୍ଦ୍ର ମୋଦିଙ୍କର ନୀତି ଆଦର୍ଶ, ମୋହନ ମାଝୀଙ୍କର ଯେଉଁ କାର୍ଯ୍ୟଶୈଳୀ, ଯେହେତୁ ଲୋକଙ୍କର ସରକାର, ଲୋକଙ୍କର କାମ କରିବା ପାଇଁ ତାଙ୍କେ ଆଜି ମିଳିତ ଭାବରେ ଡାକରାବାଡ଼ିର ସମସ୍ତ ବିଜେଡ଼ି କର୍ମୀ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ତେଣୁ ମୁଁ ଆମ ଦଳ ତରଫରୁ ତାଙ୍କୁ ସ୍ୱାଗତ କରୁଛି, ସମ୍ବର୍ଦ୍ଧନା ଜ୍ଞାପନ କରୁଛି। ସେମାନେ ମିଶିବା ଫଳରେ ଏଇ ନିର୍ବାଚନ, ଏଇ ଯେଉଁ ପଞ୍ଚାୟତରେ, ଆମର ଗନ୍ତ ପଞ୍ଚାୟତରେ ପାଖାପାଖି ଯେଉଁ MLA ଇଲେକ୍ସନରେ ପାଖାପାଖି 400ରୁ ଅଧିକ ଭୋଟ ଆମେ ଏଇଠି ପାଇଥିଲୁ। ମୁଁ ଆଶା କରୁଛି ଆଗାମୀ ଦିନରେ ଆହୁରି ଏଇ ପଞ୍ଚାୟତ ଶକ୍ତିଶାଳୀ ହେବ ଏବଂ ଅଧିକରୁ ଅଧିକ ଆମେ ମତଦାନ ପାଇବୁ। ତା ସହିତ ଏମାନଙ୍କର ଲୋକଙ୍କର ଯେଉଁ ଅନେକ ମୌଳିକ ସମସ୍ୟା ରହିଛି, ଆଜି ଆପଣମାନେ ଦେଖୁଥିଲେ 80-90 ବର୍ଷର ବୁଢ଼ା ବୁଢ଼ୀ ବର୍ତ୍ତମାନ ଭତ୍ତା ମଧ୍ୟ ପାଇନାହାନ୍ତି। ଅନେକ ଏଠି ଗରିବ ଲୋକ ଏଠି ରାସନ କାର୍ଡ଼ ପାଇନାହାନ୍ତି। ଅନେକ ଲୋକ ଏଠି ପ୍ରଧାନମନ୍ତ୍ରୀ ଆବାସରୁ ବଞ୍ଚିତ ରହିଛନ୍ତି। ତେଣୁ ତାଙ୍କର ଗାଁର ଯେଉଁ ବିକାଶମୂଳକ କାର୍ଯ୍ୟ ସହିତ ଲୋକଙ୍କର ଯେଉଁ ମୌଳିକ ସମସ୍ୟା ରହିଛି, ତାକୁ ଆମେ ତୁରନ୍ତ ସମାଧାନ କରିବୁ। ସବୁ ଲୋକଙ୍କୁ ଏଠି ଭତ୍ତା ଦେବାର ବ୍ୟବସ୍ଥା ହେବ, ସମସ୍ତେ ରାସନ କାର୍ଡ଼ ପାଇବେ। ଯେଉଁମାନେ ଗରିବ ଲୋକ ଅଛନ୍ତି, ଯୋଗ୍ୟ ହିତାଧିକାରୀ ଅଛନ୍ତି, ନିଶ୍ଚିତ ଭାବରେ ସେମାନେ ମଧ୍ୟ ଘର ମଧ୍ୟ ପାଇବେ। ତେଣୁ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଲୋକଙ୍କ କାମ କରିବା ପାଇଁ ଆମେ ତତ୍ପର ଅଛୁ। ଯେଉଁ ଏଇଠି ଅନେକ ବିକାଶମୂଳକ କାମ ଅଧୁରା ଅଛି, ତାକୁ ମଧ୍ୟ ଆମେ ସମ୍ପୂର୍ଣ୍ଣ କରିବୁ। ଲୋକଙ୍କର ଆଶା ଆକାଂକ୍ଷାକୁ ନିଶ୍ଚିତ ଭାବରେ ଆମେ ପୂରଣ କରିବୁ। ତେଣୁ ଆଜି ଯେଉଁଭଳି ଭାବରେ ମିଶ୍ରଣ, ବର୍ତ୍ତମାନ ସମସ୍ତ ଲୋକ ମନ ବଳେଇ ସାରିଲେଣି ଭାରତୀୟ ଜନତା ପାର୍ଟିରେ ସାମିଲ ହେବାକୁ। ଗତ ସରକାର ଯେଉଁ ମିଛୁଆ ରାଧୁଆ ସରକାରର ଯେଉଁ ପୋଲ ତ ଖୋଲିଲେ ଏବଂ ସମ୍ପୂର୍ଣ୍ଣ ଆମକୁ ଆଶୀର୍ବାଦ କରିଥିଲେ, ଆହୁରି କିଛି ଲୋକ ଯେଉଁମାନେ ରହିଯାଇଥିଲେ, ଯେଉଁମାନେ ବୁଝିପାରିନଥିଲେ ସେ ସରକାରକୁ, ଗତ ସରକାରକୁ, ଆଜି ଗତ ସରକାର ଏଇ ସରକାର ମଧ୍ୟରେ ଲୋକଙ୍କର ଯେଉଁ କାମ ହେଉଛି, ଲୋକଙ୍କ ପାଇଁ କାମ ହେଉଛି ଏବଂ କଥା ଦେଇ କଥା ରଖୁଥିବା ସରକାର ହେଉଛି ମୋହନ ମାଝୀଙ୍କର ସରକାର। ଆମେ କଥା ଦେଇଥିଲୁ ଯେ ଆମ ସରକାର ଆସିଲେ ଚାଷୀଙ୍କର ଆୟ ଦ୍ୱିଗୁଣିତ କରିବୁ, ଧାନ କୁଇଣ୍ଟାଲ ପିଛା 3100 ଟଙ୍କା କରିବୁ। ଆମେ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା କଲୁ। ଆଜି ଚାଷୀ ଖୁସି ଅଛନ୍ତି। କିନ୍ତୁ ଗତ ସରକାର କ'ଣ ମିଛ କହିଥିଲା? 100 ଟଙ୍କା ସବସିଡ଼ି ଦେବାକୁ କହିଥିଲା 2016 ମସିହାରେ ସୋହେଲା ମିଟିଂରେ ନିଜେ ନବୀନ ପଟ୍ଟନାୟକ କହିଥିଲେ, କିନ୍ତୁ ତାହା ମଧ୍ୟ ଦେଇପାରିଲେ ନାହିଁ। ମହିଳାମାନଙ୍କୁ କେଉଁଭଳି ଭାବରେ ସେମାନେ ଅତ୍ୟାଚାରିତ କରୁଥିଲେ, ଆଜି ମହିଳାମାନଙ୍କୁ ସଶକ୍ତ ହୋଇଛନ୍ତି। ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମହିଳା ଯୋଗ୍ୟ ହିତାଧିକାରୀକୁ ବର୍ଷକୁ 10,000 ଟଙ୍କାରେ 50,000 ଟଙ୍କାର ଦେବାର ବ୍ୟବସ୍ଥା କରାଯାଉଛି। ପଞ୍ଚାୟତ ନୁହଁ, ଦଳକୁ ସଂଗଠିତ କରିବ, ଦଳକୁ ସୁଦୃଢ଼ କରିବ। ଏମାନେ ମିଶିଲା ଫଳରେ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ମଣ୍ଡଳୀ ପୋଲସରା ନୁହଁ, ସାରା ଓଡ଼ିଶାରେ ଭଲ ପ୍ରଦର୍ଶନ ଭାରତୀୟ ଜନତା ପାର୍ଟି କରିବ। ଆଜି ଆପଣମାନେ ଦେଖୁଥିବେ ବିଭିନ୍ନ ଯେଉଁ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଏବଂ ସରପଞ୍ଚ, ସମିତି ସଭ୍ୟ କେଉଁଭଳି ଭାବରେ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ତେଣୁ ସେ ମିଛୁଆ ରାଧା ସରକାରର ଗପ ସରିଛି, କଥା ସରିଛି, ତାଙ୍କ ବିଷୟରେ ଆମେ ଆଲୋଚନା ନ କଲେ ଭଲ। ତେଣୁ ଆମେ ଆମ ଦଳକୁ ଆହୁରି ସଶକ୍ତ ସୁଦୃଢ଼ କରିବୁ, ଲୋକଙ୍କର କାମ କରିବୁ।